ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବଡ଼ ଖବର। ଶ୍ରୀମନ୍ଦିର ଚାରିଦ୍ୱାର ନେଇ ପୁରୀ ପୌରାଞ୍ଚଳବାସୀଙ୍କୁ ପ୍ରବେଶ ଅନୁମତି ପ୍ରଦାନ ଲାଗି ଦାବି ଜୋର ଧରିଛି, ଯାହାକି ମହାମାରୀ କଟକଣା ଯୋଗୁଁ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିବା ବେଳେ ପୂର୍ବ ଭଳି ସବୁ ଦ୍ୱାରରେ ପୁରୀବାସୀଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରିବାକୁ ଭିନ୍ନ ଭିନ୍ନ କିମ୍ବା ବିଭିନ୍ନ ପ୍ରତିଷ୍ଠାନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଛି। ଏବଂ ଅନ୍ୟପଟେ ଏ ସଂକ୍ରାନ୍ତରେ ଆସନ୍ତା ବୁଧବାର ଦିନ ବୈଠକ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତା ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସହରର 15ଟି ସଂଗଠନ। ନମ୍ବର 2, ଆସିଲା ପୁଣି ଶୀତ ଅଧିବେଶନକୁ ନେଇ ବହୁତ ବଡ଼ ଖବର। ସଂସଦରେ ଆଗାମୀ ଶୀତ ଅଧିବେଶନରେ କେନ୍ଦ୍ର ସରକାର ଦୁଇଟି ଆର୍ଥିକ କ୍ଷେତ୍ର ବିଲ୍ ଆଗତ କରିପାରନ୍ତି, ଯାହାକି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଘରୋଇକରଣକୁ ଆଗେଇ ନେବା ପାଇଁ ଗୋଟିଏ ବିଲ୍ର ପ୍ରସ୍ତାବ ରହିଛି। ସେହିପରି ଆଉ ଏକ ବିଲ୍ ଦ୍ୱାରା ପେନ୍ସନ୍ ପାଣ୍ଠି ନିୟାମକ ଏବଂ ଉନ୍ନୟନ ପ୍ରାଧିକରଣ ଅଧିନିୟମ 2013ରେ ସଂଶୋଧନ କରାଯିବ। ନମ୍ବର 3, ଚାରିଧାମ ଯାତ୍ରାକୁ ନେଇ ଆସିଲା ପୁଣି ବଡ଼ ଖବର। ପୁଣି ଥରେ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା, ଯାହାକି ଚାରିଧାମ ଯାତ୍ରା ଆରମ୍ଭ ହେବା ପରେ ଯାତ୍ରୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। କେବଳ କେଦାରନାଥରେ ହିଁ ପାଖାପାଖି 10,000 ଯାତ୍ରୀ ବାବା କେଦାରନାଥକୁ ଦର୍ଶନ କରିବାକୁ ପହଞ୍ଚିଛନ୍ତି। ସେହିଭଳି ଗଙ୍ଗୋତ୍ରୀ, ଯମୁନୋତ୍ରୀ ଏବଂ ବଦ୍ରିନାଥରେ ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଲଗାତାର ବଢ଼ୁଛି। ତେବେ ସୂଚନାଯୋଗ୍ୟ ଯେ 17 ଏବଂ 18 ଅକ୍ଟୋବରରେ ହୋଇଥିବା ପ୍ରବଳ ବର୍ଷା ପାଇଁ ଯାତ୍ରୀଙ୍କ ସଂଖ୍ୟା କମିଥିଲା, କିନ୍ତୁ 22 ତାରିଖରେ ଯାତ୍ରୀ ପଥ ଖୋଲିବା ପରେ ପୁଣି ଥରେ ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ଏଣୁ ଏବେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଚାରିଧାମ ଯାତ୍ରା ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଥିବାରୁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଆସୁଛନ୍ତି। ନମ୍ବର 4, ଏଥର ଦୀପାବଳିରେ ଫୁଟିବନି ବାଣ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଅନୁମତି ଦେବାକୁ ଆବେଦନ ହୋଇଥିବା, ଯାହାକୁ ସୋମବାର ହାଇକୋର୍ଟ ଖାରଜ କରିଛନ୍ତି। ତେବେ All Odisha Fire Worker Dealers Association ପକ୍ଷରୁ ଏହି ନିବେଦନ ହୋଇଥିଲା ଏବଂ ସେପ୍ଟେମ୍ବର 30ରେ ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟା ଏବଂ ବିକ୍ରି ମାମଲା ଉପରେ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଥିଲେ ଏବଂ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସେପଟେ ଦୀପାବଳିରେ ବାଣ ଫୁଟାଇବା ଆବଶ୍ୟକତା ନାହିଁ କି ବାଣରୁ ବାହାରୁଥିବା ଖରାପ ଗ୍ୟାସ୍ ଯୋଗୁଁ ଅସୁସ୍ଥ ହେଉଛନ୍ତି ଲୋକ ବୋଲି ସେ କିମ୍ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଏବଂ କେବଳ ଦୀପାବଳିରେ ଦୀପ ଜାଳି ପର୍ବ ପାଳନ କରିବାକୁ ସମସ୍ତଙ୍କୁ କିମ୍ବା ରାଜ୍ୟବାସୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 5, ମହିଳା କର୍ମୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହିଳା କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ମହିଳା କର୍ମଚାରୀଙ୍କୁ ମାସକୁ 2 ଦିନର ଅତିରିକ୍ତ ଛୁଟି ପ୍ରଦାନ ପାଇଁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହା ସହିତ ଏହି ଅତିରିକ୍ତ ଛୁଟି ପାଇଁ କମ୍ପାନୀ ତରଫରୁ ପଇସା ମଧ୍ୟ ଦିଆଯିବ। ତେବେ ଭାରତର ପ୍ରଥମ ଥର ପାଇଁ ଏମିତି ଘୋଷଣା କରିଛି ସ୍ୱିଗି ଏବଂ ନିଜର ସମସ୍ତ ମହିଳା ଡେଲିଭରି ପାର୍ଟନରଙ୍କ ପାଇଁ ସ୍ୱିଗି ପକ୍ଷରୁ ଏହି ଅଫର ଘୋଷଣା କରାଯାଇଛି ଏବଂ କର୍ମକ୍ଷେତ୍ରରେ ରହିଥିବା ଲିଙ୍ଗଗତ ଭେଦର ଦୂର କରିବା ପାଇଁ କମ୍ପାନୀ ପକ୍ଷରୁ ଏଭଳି ଘୋଷଣା ମଧ୍ୟ କରାଯାଇଛି। ନମ୍ବର 6, ବଦଳିଲା ବ୍ୟାଙ୍କ ଲକର ନିୟମ। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କ ଲକର ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକ ଦେଇଥିବା ସେଫ୍ ଡିପୋଜିଟ୍ ଲକର ପାଇଁ ଏକ ସିକ୍ୟୁରିଟି କଷ୍ଟଡି ସୁବିଧା ପାଇଁ ନୂତନ ନିର୍ଦ୍ଦେଶାବଳୀ ଘୋଷଣା କରିଛି, ଯାହାକି ଭାରତ ବ୍ୟାଙ୍କ ଆସୋସିଏସନ୍ ଆରବିଆଇ ସହିତ ଗ୍ରାହକଙ୍କ ସହ ଆଲୋଚନା କରିବା ପରେ ଏବଂ ଗ୍ରାହକଙ୍କ ଅଭିଯୋଗ ଗ୍ରହଣ କରିବା ପରେ ରିଜର୍ଭ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ଏଭଳି ସ୍ଥିତିରେ ଯଦି ଆପଣ ବ୍ୟାଙ୍କ ଲକର ସୁବିଧା ମଧ୍ୟ ନେଉଛନ୍ତି, ତେବେ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ବିଷୟରେ ଆପଣଙ୍କ ପାଇଁ ସଚେତନ ହେବା ଜରୁରୀ ଅଟେ। ନମ୍ବର 7, ଏହି ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଓବିସି ଏବଂ ଇଡବ୍ଲ୍ୟୁସି ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ କରାଯାଇଛି, ଯାହାକି ସର୍ବଭାରତୀୟ କୋର୍ଟରେ ସଂରକ୍ଷଣ ନେଇ ସରକାର ନିଷ୍ପତ୍ତି ଦେଇଥିଲେ। ହେଲେ ସଂରକ୍ଷଣ ବୈଧତା ନେଇ କୋର୍ଟଙ୍କ ନିଷ୍ପତ୍ତିକୁ ଏବେ ଅପେକ୍ଷା କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ନମ୍ବର 8, ବିଦ୍ୟୁତ ଚାଳିତ ଗାଡ଼ିକୁ ପ୍ରୋତ୍ସାହନ। ଡିସେମ୍ବର ମାସ ସୁଦ୍ଧା ରାଜଧାନୀରେ କାର୍ଯ୍ୟକ୍ଷମ ହେବ ବିଦ୍ୟୁତ ଚାଳିତ ଗାଡ଼ି ଚାର୍ଜିଂ ଷ୍ଟେସନ, ଯାହାକି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ରେ ଏନେଇ ଏକ ରାଜ୍ୟ ପ୍ରୟାସ କରାଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ସାତଟି ସ୍ଥାନରେ ନିର୍ମାଣ ହେବାକୁ ଥିବା ଚାର୍ଜିଂ ଷ୍ଟେସନ ପାଇଁ ବିଏସ୍ସିଏଲ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ସାତଟି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ଏହାପରେ ବିଏସ୍ସିଏଲ୍ର ନିଜର ମଲ୍ଟିଭେଟର କାର ପାର୍କିଂ ସମେତ ପ୍ରାୟ 50ଟି ସ୍ଥାନରେ ଏହି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ଯୋଜନା ରଖିଛି।
ନମ୍ବର 9।
ଆଜି ଏବଂ ଆସନ୍ତାକାଲି ରାଜ୍ୟର ସବୁ ଏସ୍ପି ଅଫିସ ଘେରିବ ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ, ଯାହାକି ମମତା ମେହେର ପ୍ରସଙ୍ଗରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ସବୁ ଏସ୍ପି ଅଫିସ ଘେରାଉ କରିବ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ଯେ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯିବା ସହ ତାଙ୍କୁ ଗିରଫ କରାଯାଉ ନାହିଁ, ସେ ପର୍ଯ୍ୟନ୍ତ ବିଜେପି ଏହି ଆନ୍ଦୋଳନ ଜାରି ରଖିବ ବୋଲି ସେ ସୁସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଏହି ତାରିଖରୁ ପୌର ନିର୍ବାଚନ ପ୍ରକ୍ରିୟା। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ ଏବଂ ନଭେମ୍ବର 18 ତାରିଖ ମତାମତ ଦାଖଲର ଶେଷ ଦିନ ରହିବ। ତେବେ ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତା ସହିତ ନଭେମ୍ବର 29 ତାରିଖରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ ନାହିଁ ବୋଲି ଦର୍ଶାଯାଇଛି।
ନମ୍ବର 11।
ସମସ୍ତ ରୋଗୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଦଳ ଜିତିଲେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଏନେଇ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ରାଜ୍ୟରେ ସରକାର ଗଠନ ପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସମସ୍ତଙ୍କୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ବଡ଼ ଘୋଷଣା କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 12।
ଆସିଲା ପୁଣି ଖାଇବା ତେଲକୁ ନେଇ ବହୁତ ବଡ଼ ଖବର। ଦେଶରେ ସମ୍ପ୍ରତି ଖାଇବା ତେଲର ଦାମ ରେକର୍ଡ ସ୍ତରରେ ପହଞ୍ଚିଯାଇଛି। ତେବେ ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ଲୋକଙ୍କୁ କଲବଲ କରୁଥିବା ବେଳେ ଖାଇବା ତେଲ ଦାମ ବଢ଼ିବା ଲୋକଙ୍କ ପାଇଁ ମଧ୍ୟ କଲବଲ କରୁଛି। ହେଲେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗର ସଚିବ ସୁଧାଂଶୁ ପାଣ୍ଡେ ଆଜି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିଙ୍କ ସହ ବୈଠକ କରି ଖାଇବା ତେଲର ଦର ବୃଦ୍ଧି ଉପରେ ଆଲୋଚନା କରିବାର ଆଶା ରହିଛି। ତେବେ ବିଭାଗ କହିଛି ଯେ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଖାଇବା ତେଲର ଚାହିଦା ଅଲଗା ଅଲଗା ରହିଥାଏ। ଏଥିପାଇଁ ବିଭାଗ ଖାଇବା ତେଲ ବୃଦ୍ଧି ନେଇ ନୋଟିସ୍ ଜାରି କରିପାରନ୍ତି ଏବଂ କେମିତି ହେଲେ ଦାମ ହ୍ରାସ ହେବ ତା ଉପରେ ମଧ୍ୟ ସମୀକ୍ଷା କରିପାରନ୍ତି।
ନମ୍ବର 13।
ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ନୂତନ ନିୟମ। ଅନ୍ତର୍ଜାତୀୟ ଯାତ୍ରୀଙ୍କ ନିମନ୍ତେ ଭାରତ ସରକାର ନୂଆ ମହାମାରୀ ଏସ୍ଓପି ଜାରି କରିଛନ୍ତି। ଏଥିରେ କ୍ୱାରେଣ୍ଟାଇନ୍ କଟକଣାକୁ ହଟାଇ ଦିଆଯାଇଛି। ତେବେ ମହାମାରୀର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦାଖଲକୁ ଏବେ ବାଧ୍ୟତାମୂଳକ କରାଯାଇଛି। ତା ସହିତ ସେ ମନ୍ତ୍ରାଳୟ କହିଛି ଯେ ଯେଉଁ ଦେଶରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିକା ପାଇଁ ସଂଗଠନ ଦ୍ୱାରା ଅନୁମୋଦନ ହୋଇଛି, ସେହି ଦେଶର ଯାତ୍ରୀମାନେ କ୍ୱାରେଣ୍ଟାଇନ୍ ରହିବା ଜରୁରୀ ନୁହେଁ ବୋଲି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 14।
ଏହିମାନଙ୍କୁ ମିଳିବ 2000 ଟଙ୍କାରେ 4000 ଟଙ୍କା। ପାର୍ବଣ ଋତୁ କୃଷକମାନଙ୍କ ପାଇଁ ଆସିବ ଖୁସି ଖବର, ଯାହାକି ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅର୍ଥ ରାଶିକୁ ଦୁଇ ଗୁଣ କରିପାରନ୍ତି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯଦି ପ୍ରସ୍ତାବ ଉପରେ ମୋହର ବାଜେ କିମ୍ବା ସହମତି ହୋଇଥାଏ, ତେବେ ବର୍ଷକୁ 6000 ଟଙ୍କା ଜାଗାରେ ଚାଷୀମାନଙ୍କୁ 12,000 ଟଙ୍କା ମିଳିପାରିବ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦ୍ୱିଗୁଣିତ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଏବେ ପର କିସ୍ତି 2000 ଟଙ୍କା ଜାଗାରେ ଆପଣଙ୍କୁ 4000 ଟଙ୍କା ମିଳିବ ଏବଂ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି।
ନମ୍ବର 15।
ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ 12,000 ଟଙ୍କା। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ମଡେଲ ଆପଣେଇବ ଓଡ଼ିଶା, ଯାହାକି ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ଉପରେ ଗୁରୁତ୍ୱ ଦିଆଯିବ। ତେବେ ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ ଏବଂ ଦୁଇ ଚକିଆ ଯାନ ପାଇଁ 5000 ଟଙ୍କା ରିହାତି ଦିଆଯିବ ଏବଂ ସେହିପରି ତିନି ଚକିଆ ଯାନ ପାଇଁ 12,000 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ତେବେ ସରକାରୀ ଅଫିସ ଏବଂ କମ୍ପାନୀ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ, ଯାହାକି ଖୁବ୍ ଶୀଘ୍ର ଏହାର ଘୋଷଣା କରିପାରନ୍ତି ସରକାର। ତେବେ ଏହା ସହ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି ଛାଡ଼ ମଧ୍ୟ କରାଯାଇପାରେ, ଯାହାକି ବିଦ୍ୟୁତ ଚାଳିତ ଯାନ ନିର୍ମାଣକୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ଯାହାକି ବିଦ୍ୟୁତ ଚାଳିତ ଯାନର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ପ୍ରସ୍ତୁତକୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ଯାହାକି ରାଜ୍ୟ ସରକାରୀ କର୍ମଚାରୀ ବିଦ୍ୟୁତ ଚାଳିତ ଯାନ କିଣିଲେ 100% ସୁଧମୁକ୍ତ ଋଣ ପ୍ରଦାନ ମଧ୍ୟ କରାଯିବ।
ନମ୍ବର 16।
ଭାରତରେ ଘାତକ ହେଲା ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ଚିହ୍ନଟ। ଭାରତରେ ମହାମାରୀ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏବେ ଏକ ଚିନ୍ତାଜନକ ସମସ୍ୟା ସାମ୍ନାକୁ ଆସିଛି, ଯାହାକି ବ୍ରିଟେନ ଏବଂ ୟୁରୋପ ଭଳି ଦେଶରେ ଧ୍ୱଂସଲୀଳା କରୁଥିବା ମହାମାରୀର ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବେ ଭାରତରେ ଚିହ୍ନଟ ହୋଇଛି। ଏହି ଭାରିଆଣ୍ଟର ଡେଲ୍ଟା ଭାରିଆଣ୍ଟ ତୁଳନାରେ ଅଧିକ ସଂକ୍ରମଣ ହୋଇଥାଏ।
ଏବଂ ନୂଆ ଭାରିଏଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି, ଯାହାକି ଡେଲ୍ଟା ପ୍ଲସ୍ ଇନ୍ଦୋରରେ 7ଟି ଏବଂ ମହାରାଷ୍ଟ୍ରରେ କିଛି ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଯାହାକି ସଂଖ୍ୟାକୁ ଦୃଷ୍ଟିରେ ଦେଖି ଏପରି ବିପଦ ସୃଷ୍ଟି କରିନାହିଁ ବୋଲି କହିଛନ୍ତି ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି।
ନମ୍ବର 17।
ରାସନ କାର୍ଡ଼ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି One Nation One Ration Card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାର ବିଜ୍ଞାପନ ଜାରି କରିଛନ୍ତି। ତେବେ ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲର ଅଧୀନରେ ହୋଇ ନଥାଇପାରନ୍ତି, ତାହେଲେ ଆପଣ ତାଙ୍କୁ ଫେରାଇ ଦେଇପାରିବେ ନାହିଁ। ଆପଣଙ୍କୁ ଉକ୍ତ ବ୍ୟକ୍ତିଙ୍କୁ ରାସନ ଦେବାକୁ ପଡ଼ିବ।
ନମ୍ବର 18।
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏବେ ବଡ଼ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଖବର, ଯାହାକି ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା ଏହି ବିଷୟରେ। ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି କି ଇ ଶ୍ରମ କାର୍ଡ଼ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା ଏବଂ ସୋସିଆଲ ମିଡ଼ିଆରେ ଏହି ଖବର ଏବେ ଭାଇରାଲ କିମ୍ବା ଘୁରି ବୁଲୁଛି। ତେବେ ଏହି ଯୋଜନାକୁ ନେଇ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ ଆପଣ କରିପାରିବେ ଏବଂ ଯେଉଁମାନେ ଏବେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଜାନୁଆରୀ 2022 ଠାରୁ ଯାହା ସବୁ ବେନିଫିଟ୍ ରହିଛି, ସେମାନେ ସବୁ ଏଥିରେ ଲାଭ ଉଠାଇ ପାରିବେ। ଏବଂ ଏଇ ଯେଉଁ 10,000 ଟଙ୍କା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଏବେ ଘୋଷଣା ହୋଇନାହିଁ।